ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଦେଶରେ 1.5 ଲକ୍ଷରେ ପହଞ୍ଚିଲା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସଂଖ୍ୟା। ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଚଳିତ ବର୍ଷ ତଥା 31 ଡିସେମ୍ବର ପୂର୍ବରୁ 1,50,000 ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଏହି ସଫଳତା ହାସଲ କରିବା ନିମନ୍ତେ ଦେଶର ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟସେବା ସୁବିଧା ତଥା ସୁଯୋଗ ପାଇବା କ୍ଷେତ୍ରରେ ଏହି କେନ୍ଦ୍ରଗୁଡ଼ିକ ସମଗ୍ର ଦେଶରେ ନାଗରିକମାନଙ୍କୁ ସହାୟତା କରିବ ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ଦେଶକୁ ଶୁଭେଚ୍ଛା ଜଣାଇବା ସହ ଭାରତ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛି, ତାହା ସଫଳତାର ସହ ହାସଲ କରିଛି ବୋଲି ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 2, ମୋଦିଙ୍କ କାର୍ଯ୍ୟକ୍ରମରେ ସଭା ମଞ୍ଚକୁ ଉଠିଲେନି ମମତା। ପଶ୍ଚିମବଙ୍ଗ ହାୱଡ଼ାରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଭା ମଞ୍ଚକୁ ଉଠି ନାହାନ୍ତି। ତାଙ୍କୁ ସଭା ମଞ୍ଚକୁ ଆସିବା ଲାଗି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନେକ ବୁଝାଇଥିଲେ। ହେଲେ ସେ ଏତେ ମାତ୍ରାରେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଯେ ମଞ୍ଚକୁ ଉଠିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ 7800 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ରାଜ୍ୟର ପ୍ରଥମ ତଥା ଦେଶର ସପ୍ତମ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଛନ୍ତି। ଏହି ଟ୍ରେନ୍ ହାୱଡ଼ା ଓ ନ୍ୟୁ ଜଳପାଇଗୁଡ଼ିକୁ ସଂଯୁକ୍ତ କରିବ। ଏହି କାର୍ଯ୍ୟକ୍ରମ ବ୍ୟତୀତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଗଙ୍ଗା ପରିଷଦର ଦ୍ୱିତୀୟ ବୈଠକର ମଧ୍ୟ ଅଧ୍ୟକ୍ଷତା କରିଥିଲେ। ନମ୍ବର 3, ଉଜବେକିସ୍ତାନ କଫ୍ ସିରପ୍ ମୃତ୍ୟୁ ମାମଲା, ଅଭିଯୁକ୍ତ ଔଷଧ କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଉଜବେକିସ୍ତାନରେ କଫ୍ ସିରପ୍ ଖାଇ ଯେଉଁ ଶିଶୁମାନଙ୍କର ମୃତ୍ୟୁ ହୋଇଥିଲା, ଉକ୍ତ କଫ୍ ସିରପ୍ ଭାରତୀୟ ଔଷଧ କମ୍ପାନୀର ବୋଲି ଅଭିଯୋଗ ହୋଇଥିଲା। ଏହି ମାମଲା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନଜର ରଖିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଶୁକ୍ରବାର ଟ୍ୱିଟ୍ କରି ଏହି ମାମଲା ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାଣ୍ଡବୀୟ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ କାଶ ଔଷଧ ଡକ୍ ୱାନ୍ ମାକ୍ସରେ ଅଶୁଦ୍ଧି ରିପୋର୍ଟକୁ ନଜରରେ ରଖି ମ୍ୟାରିଅନ୍ ବାୟୋଟେକ୍ର ସମସ୍ତ ଔଷଧ ଉତ୍ପାଦନ ଉପରେ 29 ଡିସେମ୍ବର ରାତିରେ ରୋକ୍ ଲଗାଇ ଦିଆଯାଇଛି। ଏହି ମାମଲାରେ ଆଗକୁ ଯାଞ୍ଚ ଜାରି ରହିଛି। ସୂଚନାଯୋଗ୍ୟ, ଉଜବେକିସ୍ତାନରେ କଫ୍ ସିରପ୍ ଖାଇ 18 ଜଣ ଶିଶୁଙ୍କ ମୃତ୍ୟୁ ହେବା ପରେ ନୋଏଡାର ଔଷଧ କମ୍ପାନୀ ମ୍ୟାରିଅନ୍ ବାୟୋଟେକ୍ ବିବାଦ ଘେରକୁ ଚାଲି ଆସିଥିଲା। ଉଜବେକିସ୍ତାନର ଏହି ଦାବି ପରେ ଭାରତ ସରକାର ସଜାଗ ହୋଇଯାଇଥିଲେ। ନମ୍ବର 4, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏଫ୍ର ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନେ ଆର୍ଥିକ ବର୍ଷରେ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଜିପିଏଫ୍ ହେଉଛି ପିପିଏଫ୍ ପରି ଏକ ଯୋଜନା, ଯେଉଁଥିରେ କେବଳ ସରକାରୀ କର୍ମଚାରୀ ଯୋଗଦାନ କରିପାରିବେ। ନମ୍ବର 5, ପନ୍ତକୁ ନେଇ ବିସିସିଆଇ ଜାରି କଲା ବିଜ୍ଞପ୍ତି। ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଶୁକ୍ରବାର ସକାଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀରୁ ନିଜ ସହର ରୁଡ଼କି ଯାଉଥିବା ପନ୍ତଙ୍କ କାର୍ ସକାଳ 5ଟା 30ରେ ଡିଭାଇଡରକୁ ଧକ୍କା ଦେଇଥିଲା। ପନ୍ତଙ୍କ କାରରେ ନିଆଁ ଲାଗିଯାଇଥିଲା। ହେଲେ ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚାଯାଇଥିଲା। ପନ୍ତଙ୍କ ଦୁର୍ଘଟଣା ସମ୍ପର୍କରେ ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି, ପନ୍ତଙ୍କ କପାଳର ଦୁଇଟି ସ୍ଥାନରେ ଆଘାତ ଲାଗିଛି। ତାଙ୍କ ଡାହାଣ ଆଣ୍ଠୁରେ ଏକ ଲିଗାମେଣ୍ଟ ଚିରି ହୋଇଯାଇଛି। ତାଙ୍କ ଡାହାଣ ହାତ ପାପୁଲି ଏବଂ ଗଇଠିରେ ମଧ୍ୟ ଆଘାତ ଲାଗିଛି। ସେହିଭଳି ତାଙ୍କ ପିଠିରେ ଅନେକ କ୍ଷତ ଚିହ୍ନ ମଧ୍ୟ ଅଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସା କରୁଥିବା ଡାକ୍ତରୀ ଦଳ ସହିତ ବିସିସିଆଇ ଡାକ୍ତରୀ ଦଳ ଯୋଗାଯୋଗରେ ଅଛି। ଏଥିସହ ତାଙ୍କ ପରିବାର ସହିତ ବିସିସିଆଇ ନିରନ୍ତର ଯୋଗାଯୋଗରେ ଅଛି। ପନ୍ତଙ୍କୁ ସର୍ବୋତ୍ତମ ସମ୍ଭାବ୍ୟ ଚିକିତ୍ସା ସେବା ମିଳିବା ନେଇ ସୁନିଶ୍ଚିତ କରୁଛି ବୋଲି ବୋର୍ଡ କହିଛି। ନମ୍ବର 6, ଭିଜା ଅବଧି ଶେଷ ହେବା ପରେ ମଧ୍ୟ ଭାରତରେ ରହୁଥିଲେ ଚୀନ ମହିଳା। ଭିଜା ଅବଧି ଶେଷ ହେବା ପରେ ମଧ୍ୟ ଅଧିକ ସମୟ ଭାରତରେ ରହିବା ଅଭିଯୋଗରେ ଜଣେ ଚୀନ ମହିଳା ସାଙ୍ଗ ଜିଲିଆନଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯାଇଛି। ଏହି ଚୀନ ମହିଳା ଜଣକ ବିହାରର ଗୟାରେ ରହୁଥିଲେ। ଏନେଇ ବିହାର ପୋଲିସ ଏଡିଜି ଜିତେନ୍ଦ୍ର ସିଂ ଗଙ୍ଗବାର ପାଟନାରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଚୀନର ଜଣେ ମହିଳାଙ୍କ ଭିଜା ସମୟସୀମା ଶେଷ ହେବା ପରେ ମଧ୍ୟ ସେ ବିହାରରେ ରହୁଥିଲେ। ପୋଲିସକୁ ଏହାର ସୂଚନା ମିଳିବା ପରେ ତଦନ୍ତ ଆରମ୍ଭ କରାଯାଇଥିଲା। ଏହାପରେ ଜଣାପଡ଼ିଥିଲା ଯେ ମହିଳା ଜଣକ ମହାରାନୀ ରୋଡ ସ୍ଥିତ ଏକ ଗେଷ୍ଟ ହାଉସରେ ରହୁଥିଲେ। ପଚରାଉଚରା ବେଳେ ସେ କହିଥିଲେ ଯେ ଦଲାଇ ଲାମାରୁ ଶିକ୍ଷା ନେବା ପାଇଁ ଜାନୁଆରୀ 2020ରେ ଏଠାକୁ ଆସିଥିଲେ। Number 7, Odisha civil service examination 2022 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପରୀକ୍ଷା 2022 ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ଏ ଓ ଗ୍ରୁପ୍ ବିର ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ମୋଟ 683ଟି ପଦବୀରେ ଭର୍ତ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି। ଆସନ୍ତା ଜାନୁଆରୀ ମାସ 17 ତାରିଖରୁ ଫେବୃଆରୀ ମାସ 16 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ନିୟମ 1991, ସଂଶୋଧିତ ନିୟମ 2022 ଅନୁଯାୟୀ ପରୀକ୍ଷା ପରିଚାଳନା କରାଯିବ। ମୋଟ 683ଟି ପଦ ମଧ୍ୟରୁ ୟୁଆର୍ ପାଇଁ 387ଟି, ଏସ୍ଇବିସି ପାଇଁ 71ଟି, ଅନୁସୂଚିତ ଜାତି ପାଇଁ 89ଟି ଓ ଅନୁସୂଚିତ ଜନଜାତି ପାଇଁ 136ଟି ପଦ ସଂରକ୍ଷିତ ରହିଛି। ଏଥିସହିତ ପିଡବ୍ଲ୍ୟୁଡି ପାଇଁ 29ଟି, ଏକ୍ସ ସର୍ଭିସେସ୍ ମେନ୍ ପାଇଁ 14ଟି ଓ କ୍ରୀଡ଼ାବିତ୍ଙ୍କ ପାଇଁ 7ଟି ପୋଷ୍ଟ ସଂରକ୍ଷିତ ରହିଛି। ପ୍ରାର୍ଥୀଙ୍କ ବୟସ 2022 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ନମ୍ବର 8, 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ସରକାରଙ୍କ ଅନୁମୋଦନ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମୋଦନ କରିଛନ୍ତି। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିସେମ୍ବର 12 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଡିସେମ୍ବର 20 ତାରିଖରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି ଓ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। କେବଳ ଅନଲାଇନ୍ ମାଧ୍ୟମରେ ହିଁ ପଞ୍ଜୀକରଣ କରାଯିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରାଥମିକ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଓ ସାର୍ଟିଫିକେଟ୍ ଯାଞ୍ଚ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପରୀକ୍ଷା କରାଯିବ। ନମ୍ବର 9, ମୁମ୍ବାଇର ପ୍ରସିଦ୍ଧ ମାଉଣ୍ଟ ମେରି ଚର୍ଚ୍ଚରେ ଆତଙ୍କବାଦୀ ଆକ୍ରମଣ ଧମକ। ଲସ୍କର ସଂଗଠନ ନାଁରେ ଆସିଲା ଇମେଲ୍। ମୁମ୍ବାଇର ବାନ୍ଦ୍ରାରେ ଥିବା ପ୍ରସିଦ୍ଧ ମାଉଣ୍ଟ ମେରି ଚର୍ଚ୍ଚକୁ ଉଡ଼ାଇବାର ଧମକ। ଇମେଲ୍ ଯୋଗେ ଲସ୍କର ଇ ତୈବା ଆତଙ୍କବାଦୀ ସଂଗଠନ ମାଉଣ୍ଟ ମେରି ଚର୍ଚ୍ଚରେ ଆକ୍ରମଣ କରିବାକୁ ଧମକ ଦେଇଛି। ଏହି ଇମେଲ୍ ପରେ ଆତଙ୍କ ଖେଳିଯାଇଛି। ମାମଲାର ସୂଚନା ତୁରନ୍ତ ପୋଲିସକୁ ଦିଆଯାଇଛି। ଏହି ମାମଲାର ସୂଚନା ମିଳିବା ପରେ ବାନ୍ଦ୍ରା ପୋଲିସ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଆଇପିସିର ଧାରା 505 ଅନୁସାରେ ମାମଲା ରୁଜୁ କରିଛି। ପୋଲିସର କହିବା ଅନୁସାରେ ମାମଲା ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଏହାର ଖୁଲାସା କରାଯିବ। ପୋଲିସର କହିବା ଅନୁସାରେ ମାଉଣ୍ଟ ମେରି ଚର୍ଚ୍ଚ ଉପରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ନମ୍ବର 10, ହକି ବିଶ୍ୱକପ୍ ଖେଳାଳିମାନଙ୍କ ପାଇଁ ଭୁବନେଶ୍ୱର ହୋଟେଲରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିସିପି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ହକି ବିଶ୍ୱକପ୍ ପୂର୍ବରୁ ଖେଳାଳିମାନେ ରହିବାକୁ ଥିବା ବିଭିନ୍ନ ହୋଟେଲ ବୁଲି ଯାଞ୍ଚ କରିଛନ୍ତି। ଗତକାଲି ଅପରାହ୍ନରେ ଡିସିପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳ ରାଜଧାନୀ ଭୁବନେଶ୍ୱରର ନଅଟି ହୋଟେଲରେ ରହିବେ ଏବଂ ସମସ୍ତ ହୋଟେଲଗୁଡ଼ିକର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଜଣେ ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାରେ ମୁତୟନ କରାଯାଇଛି। 24 ଘଣ୍ଟିଆ ଖେଳାଳିଙ୍କୁ ମନିଟର କରିବା ପାଇଁ ମଧ୍ୟ ଟିମ୍ ମୁତୟନ କରାଯାଇଛି। ଖେଳାଳିମାନେ ମ୍ୟାଚ୍ ଖେଳିବା ଏବଂ ଅଭ୍ୟାସ କରିବା ପାଇଁ ଯିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ସେହିପରି ଖେଳାଳିଙ୍କୁ ପାରମ୍ପରିକ ଭାବେ ସ୍ୱାଗତ କରିବା ଏବଂ ସେମାନଙ୍କ ପସନ୍ଦର ଖାଦ୍ୟ ପ୍ରଦାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 11, ଜାନୁଆରୀ 7 ତାରିଖରୁ ରାଉରକେଲାକୁ ଦୈନିକ ବିମାନ ସେବା। ହକି ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 7 ତାରିଖରୁ ରାଉରକେଲାକୁ ଦୈନିକ ବିମାନ ସେବା ଆରମ୍ଭ ହେବ। ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ରାଉରକେଲାକୁ ପ୍ରଥମ ବିମାନ ଉଡ଼ିବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ଏହି ସେବା ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 2ଟା 55 ମିନିଟ୍ରେ ବିମାନ ଉଡ଼ାଣ ଆରମ୍ଭ କରିବ ଏବଂ ଅପରାହ୍ନ 3ଟା 50ରେ ରାଉରକେଲାରେ ଅବତରଣ କରିବ। ସେହିପରି ରାଉରକେଲାରୁ ଅପରାହ୍ନ 4ଟା 10ରେ ଉଡ଼ାଣ କରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହେଉଥିବାରୁ ରାଉରକେଲାକୁ ବିମାନ ଚଳାଚଳ ଆବଶ୍ୟକ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ନମ୍ବର 12, ରିଷଭ ପନ୍ତଙ୍କ ଆରୋଗ୍ୟ ପାଇଁ କାମନା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ଆରୋଗ୍ୟ ପାଇଁ କାମନା କରିଛନ୍ତି। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ରିଷଭ ପନ୍ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ଲକ୍ଜରୀ କାର୍ ଶୁକ୍ରବାର ସକାଳେ ଦିଲ୍ଲୀ ଡେହରାଡୁନ ରାଜମାର୍ଗରେ ଏକ ଡିଭାଇଡର ସହ ପିଟି ହେବା ପରେ ନିଆଁ ଲାଗିଯାଇଥିଲା।
25 ବର୍ଷୀୟ ରିଷଭ ପନ୍ତଙ୍କ ମୁଣ୍ଡ, ପିଠି ଏବଂ ଗୋଡ଼ରେ ଆଘାତ ଲାଗିଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ପିଏମ୍ ମୋଦି ଟ୍ୱିଟ୍ କରି କହିଛନ୍ତି, ଜଣାଶୁଣା କ୍ରିକେଟର ରିଷଭ ପନ୍ତଙ୍କ ସହ ହୋଇଥିବା ଦୁର୍ଘଟଣାରେ ମୁଁ ବ୍ୟଥିତ। ମୁଁ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଦିଲ୍ଲୀରୁ ନିଜ ଘର ରୁଡ଼କି ଯିବା ସମୟରେ ରିଷଭ ପନ୍ତ ମର୍ସିଡିଜ୍ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳ ପ୍ରାୟ 5:30ରେ କାର୍ ଅନିୟନ୍ତ୍ରିତ ହୋଇ ଡିଭାଇଡର ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ କାର୍ରେ ନିଆଁ ଲାଗିଯାଇଥିଲା। ତେବେ ଏହା ପୂର୍ବରୁ ସେ କାର୍ରୁ ବାହାରି ଆସିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 13, ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। ସାମ୍ନାକୁ ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ ସାଇବର ଠକ ଲୁଟିଛନ୍ତି 13 କୋଟି ଟଙ୍କା। ସେଥିରୁ ମାତ୍ର 2 କୋଟି 70 ଲକ୍ଷ ଫେରାଇ ଆଣିବାକୁ ସକ୍ଷମ ହୋଇପାରିଛି ପୋଲିସ। ବର୍ଷକରେ ଆସିଛି 3811ଟି ଅଭିଯୋଗ। ନାନା ରକମର ଉପାୟରେ ଲୋକଙ୍କୁ ଚୂନ ଲଗାଉଛନ୍ତି ସାଇବର ଲୁଟେରା। କେତେବେଳେ କ୍ରେଡିଟ୍ କାର୍ଡ଼ ତ କେତେବେଳେ ଲୋନ୍ ଆପ୍, ପୁଣି ଆଉ କେତେବେଳେ ନ୍ୟୁଡ୍ କଲ୍ ଏବଂ ଫେକ୍ କଲ୍ ମାଧ୍ୟମରେ ଲୁଟିଛନ୍ତି ଲୁଟେରା। କେବଳ ଏତିକି ନୁହେଁ, ଇନ୍ସୁରାନ୍ସ, ବିଦ୍ୟୁତ ବିଲ୍ ପଇଠ, ଅନଲାଇନ୍ ସପିଂ, ଟ୍ରାଭେଲିଂ ଟିକେଟ୍ ଠକେଇ ଭଳି ହଜାର ହଜାର ଅଭିଯୋଗ ଥାନାରେ ରୁଜୁ ହୋଇଛି। ସୋସିଆଲ ମିଡ଼ିଆ ଜରିଆରେ ବର୍ଷକରେ 565ଟି ଫ୍ରଡ଼୍ ହୋଇଥିବା ବେଳେ 3246ଟି ହୋଇଛି ଫାଇନାନ୍ସିଆଲ ଫ୍ରଡ଼୍। ବର୍ଷକରେ 12 କୋଟି 96 ଲକ୍ଷ ଟଙ୍କା ଠକମାନେ ଲୁଟିଥିବା ବେଳେ 1 କୋଟି 23 ଲକ୍ଷ ଟଙ୍କା ଠକେଇର ଶିକାର ବ୍ୟକ୍ତିଙ୍କୁ ଫେରାଯାଇଛି। ଅନ୍ୟପଟେ 1 କୋଟି 46 ଲକ୍ଷ ଟଙ୍କା ବ୍ଲକ୍ କରି 38 ଜଣଙ୍କୁ ଗିରଫ କରିଛି ପୋଲିସ। ମୋଟ 53ଟି ମାମଲାରୁ 27ଟିରେ ତଦନ୍ତ ସଫଳ ହୋଇଛି। ସାଇବର ଠକେଇ ଅଭିଯୋଗରେ 38 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ନମ୍ବର 14, ଏପ୍ରିଲରୁ ନଭେମ୍ବର ମଧ୍ୟରେ ଦେଶର ରାଜସ୍ୱ ନିଅଣ୍ଟ 9.78 ଲକ୍ଷ କୋଟି ଟଙ୍କା। ଦେଶର ରାଜସ୍ୱ ନିଅଣ୍ଟ ଲଗାତାର ବଢ଼ିବାରେ ଲାଗିଛି। ଆର୍ଥିକ ବର୍ଷ 2022-23ର ପ୍ରଥମ 8 ମାସରେ ରାଜସ୍ୱ ନିଅଣ୍ଟ ବଢ଼ି ବଢ଼ି 9.78 ଲକ୍ଷ କୋଟି ଟଙ୍କା ରହିଛି, ଯାହା ସରକାରଙ୍କ ପୁରା ବର୍ଷର ଲକ୍ଷ୍ୟର 58.9% ଅଟେ। ଗତ ଆର୍ଥିକ ବର୍ଷର ସମାନ ଅବଧିରେ ରାଜସ୍ୱ ନିଅଣ୍ଟ 46.2% ରହିଥିଲା। ସରକାରଙ୍କ ପକ୍ଷରୁ ଜାରି ପରିସଂଖ୍ୟାନରୁ ଏହା ସାମ୍ନାକୁ ଆସିଛି। ଏହି ଅବଧିରେ ସରକାରଙ୍କ ରାଜସ୍ୱ ବଢ଼ି 14.65 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ସରକାରଙ୍କ ଖର୍ଚ୍ଚ 24.43 ଲକ୍ଷ କୋଟି ଟଙ୍କା ରହିଛି। ଏହା ଚଳିତ ଆର୍ଥିକ ବର୍ଷର ବଜେଟ୍ ଲକ୍ଷ୍ୟର 64.1% ଏବଂ 61.9% ଅଟେ। ଏଥିରେ ରେଭିନ୍ୟୁର ରାଜସ୍ୱ 14.23 ଲକ୍ଷ କୋଟି ଟଙ୍କା ରହିଥିଲା। ଏଥିରେ 12.25 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସରୁ ଏବଂ 1.98 ଲକ୍ଷ କୋଟି ଅଣ ଟ୍ୟାକ୍ସରୁ ଆସିଛି। ଟ୍ୟାକ୍ସ ରେଭିନ୍ୟୁ ବଜେଟ୍ ଲକ୍ଷ୍ୟରେ 63.3% ଏବଂ ଅଣ ଟ୍ୟାକ୍ସ ରେଭିନ୍ୟୁ 73.5% ରହିଛି। ଗତ ବର୍ଷ ସମାନ ଅବଧିର 73.5% ଏବଂ 91.8%ରୁ କମ୍ ରହିଛି। ନମ୍ବର 15, ହକି ତାରକା ଲିଲିମା ମିଞ୍ଜ ଖ୍ରୀଷ୍ଟିଆନ ପରମ୍ପରାରେ କଲେ ବିବାହ। ବିବାହ ବନ୍ଧନରେ ବାନ୍ଧି ହେଲେ ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜ। ଆଜି ସେ ତାଙ୍କର ବାଲ୍ୟ ସାଥୀ ତଥା ପୂର୍ବତନ ଜାତୀୟ ହକି ଖେଳାଳି ଷ୍ଟାନିଲ ଭିକ୍ଟରଙ୍କ ହାତ ଧରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ବିହାବନ୍ଧ ନିକଟସ୍ଥ ଟାନାଟଲି ଗ୍ରାମରେ ଏକ ଚର୍ଚ୍ଚରେ ଖ୍ରୀଷ୍ଟିଆନ ପରମ୍ପରା ଅନୁଯାୟୀ ଦୁହିଁଙ୍କ ବିବାହ ହୋଇଛି। ରାଇରଙ୍ଗପୁର କେଶରାମାଳ ଗ୍ରାମରେ ଷ୍ଟାନିଲ ଭିକ୍ଟରଙ୍କ ଘର। ଲିଲିମା ରେଲୱେରେ ଚାକିରି କରୁଥିବା ବେଳେ ଷ୍ଟାନିଲ ଏଫ୍ସିଆଇରେ ଚାକିରି କରୁଛନ୍ତି। ତେବେ ବିବାହ ପରେ ମଧ୍ୟ ହକି ଖେଳ ଓ କୋଚିଂ ଜାରି ରଖିବେ ବୋଲି ଏହି ନବଦମ୍ପତି କହିଛନ୍ତି। ଏହି ବିବାହ ଉତ୍ସବରେ ଦୁହିଁଙ୍କ ବନ୍ଧୁବାନ୍ଧବଙ୍କ ବ୍ୟତୀତ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ହକି ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଲିଲିମା କହିଛନ୍ତି, ହକିକୁ ସେ କେବେ ବି ଛାଡ଼ିପାରିବେ ନାହିଁ। ବିବାହ ପରେ ପରିବାରକୁ ଯେମିତି ଗୁରୁତ୍ୱ ଦେବେ, ହକିକୁ ମଧ୍ୟ ସେହିଭଳି। ନମ୍ବର 16, ନୂଆ ବର୍ଷରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଲୱେ ବିଭାଗର ନୂଆ ବର୍ଷ ଭେଟି। ନୂଆ ବର୍ଷରେ ଦେଶରେ ଗଡ଼ିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଯାତ୍ରୀବାହୀ ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ଟ୍ରେନ୍। ଜଳବାୟୁ ପରିବର୍ତ୍ତନ ଓ ଜନସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଭାରତୀୟ ରେଳବାଇ ଏହି ନୂତନ ପଦକ୍ଷେପ ଗ୍ରହଣ କରିଛି। ପ୍ରଦୂଷଣ କରୁଥିବା ଡିଜେଲ ଇଞ୍ଜିନ୍ ସ୍ଥାନରେ ଏହି ହାଇଡ୍ରୋଜେନ୍ ଟ୍ରେନ୍ ଯାତାୟାତ କରିବ। ତେବେ ଦୈନିକ ଚଳାଚଳ କରୁଥିବା ଟ୍ରେନ୍ ଠାରୁ ଏହା ସାମାନ୍ୟ ଛୋଟ ରହିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ନମ୍ବର 17, ଆଜି ଦେଶରେ 243 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 250 ତଳେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ବୃଦ୍ଧି ପାଇ 3.6 ହଜାର ଟପି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 243 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 243 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,78,158ରେ ପହଞ୍ଚିଛି। ନମ୍ବର 18, ଓଡ଼ିଶାରେ ପ୍ରତିଷ୍ଠା ହେବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ଭୁବନେଶ୍ୱରରେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର, National Centre for Disease Control, NCDC ପ୍ରତିଷ୍ଠା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଆଜି ଏକ ପଞ୍ଜୀକୃତ ଜମି ହସ୍ତାନ୍ତର ସଭା ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନ ସଭାଗୃହରେ ଆୟୋଜିତ ଏହି ବୈଠକରେ ଶ୍ରୀମତୀ ପଣ୍ଡିତ କହିଥିଲେ ଯେ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ଏମ୍ସ ଆଦି କେନ୍ଦ୍ରୀୟ ଅନୁଷ୍ଠାନ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପୂର୍ଣ୍ଣ ସହଭାଗିତାରେ କାର୍ଯ୍ୟ କରି ଆସୁଛି, ଯାହାକି ବିପର୍ଯ୍ୟୟ ସମ୍ପର୍କିତ ରୋଗ ଏବଂ ମହାମାରୀ ନିୟନ୍ତ୍ରଣରେ ବହୁ ଫଳପ୍ରଦ ହୋଇଛି। ଏନ୍ସିଡିସି ରାଜ୍ୟର ଜନସ୍ୱାସ୍ଥ୍ୟ ସେବା ବର୍ଦ୍ଧନରେ ବେଶ୍ ସହାୟକ ହେବ। ନମ୍ବର 19, ଜାତୀୟ ଭାରୋତ୍ତୋଳନରେ ଜ୍ୟୋତ୍ସ୍ନାଙ୍କୁ ସ୍ୱର୍ଣ୍ଣ, ପ୍ରତିସ୍ମିତାଙ୍କୁ କାଂସ୍ୟ। ତାମିଲନାଡୁର ନାଗରକୋଏଲଠାରେ ଚାଲିଥିବା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଥିବା ଜ୍ୟୋତ୍ସ୍ନା ଶବର ସ୍ୱର୍ଣ୍ଣ ଏବଂ ପ୍ରତିସ୍ମିତା କାଂସ୍ୟ ପଦକ ହାସଲ କରିଛନ୍ତି। ଦୁହେଁ ବାଳିକା ବିଭାଗ 40 କେଜି ବର୍ଗରେ ଭାଗ ନେଇଥିବା ବେଳେ ଜ୍ୟୋତ୍ସ୍ନା ମୋଟ 124 କେଜି ଭାରୋତ୍ତୋଳନ କରି ପ୍ରଥମ ସ୍ଥାନ ଏବଂ ପ୍ରତିସ୍ମିତା ମୋଟ 113 କେଜି ଭାରୋତ୍ତୋଳନ କରି ତୃତୀୟ ସ୍ଥାନ ଅକ୍ତିଆର କରିଥିଲେ। ଅନ୍ୟପକ୍ଷରେ ମହାରାଷ୍ଟ୍ରର ବୀଣାତାଇ ଆହେର 123 କେଜି ରୌପ୍ୟ ପଦକ ଲାଭ କରିଥିଲେ। ଗତ 27ରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଜାନୁଆରୀ 7 ତାରିଖରେ ଶେଷ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ବର୍ଗର 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଜ୍ୟୋତ୍ସ୍ନା ଏବଂ ପ୍ରତିସ୍ମିତା ରାଜ୍ୟ ପାଇଁ ପଦକ ଖାତା ଖୋଲିଛନ୍ତି। ନମ୍ବର 20, ମଦ ପିଇ ଗାଡ଼ି ଚଲାଇଲେ ଲାଇସେନ୍ସ ରଦ୍ଦ। ଜିଲ୍ଲାରେ ଅଧିକ ସଂଖ୍ୟକ ବାଇକ୍ ଚାଳକ ଅଛନ୍ତି। ସେମାନଙ୍କ ନିରାପଦ ଯାତ୍ରା ପାଇଁ ହେଲମେଟ୍ ଚେକିଂକୁ ଜୋରଦାର କରିବାକୁ ପଡ଼ିବ। କେହି ମଦ ପିଇ କିମ୍ବା ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଉଥିଲେ ଚାଳକଙ୍କୁ ତୁରନ୍ତ ଧରି ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ଜରୁରୀ। ବିଶେଷ କରି ଜିଲ୍ଲାରେ ଏନଫୋର୍ସମେଣ୍ଟ ପ୍ରକ୍ରିୟାକୁ ଜୋରଦାର କରିବାକୁ ପଡ଼ିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଦ୍ଭାବନା ସଭାଗୃହରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସମିତି ବୈଠକରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଉପସ୍ଥିତ ରହି ପୋଲିସ ଓ ପରିବହନ ବିଭାଗ କର୍ମକର୍ତ୍ତାଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ ଏକଥା ମଧ୍ୟ କହିଥିଲେ କି ଜିଲ୍ଲାରେ ଜାତୀୟ ରାଜପଥରୁ ହମ୍ପସ ଓ ସ୍ପିଡ୍ ବ୍ରେକର ହଟାଇ ଦିଆଯାଇଛି। ତେଣୁ ଗାଡ଼ି ଚାଳନା ସମୟରେ ବେଶ୍ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସମ୍ପ୍ରତି ଜିଲ୍ଲାରେ 12ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇ ରିଫ୍ଲେକ୍ଟର ଓ ସାଇନେଜ୍ ଲଗାଯାଇଛି। ଆଉ ଛଅଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହେବ। ଏହିସବୁ ବ୍ଲାକ୍ ସ୍ପଟ୍ ସ୍ଥାନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏନେଇ 70 ଜଣ ସ୍ୱେଚ୍ଛାସେବୀ ମନୋନୀତ ହୋଇଛନ୍ତି। ସେମାନଙ୍କୁ ଛଅ ଜଣ ମାଷ୍ଟର ଟ୍ରେନର ତାଲିମ ଦେବେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।